ନଜର ପକାଇବା ଡୁମାଣି ଟିଭିର ଟପ୍ 10 ଖବରକୁ।
ଡିସେମ୍ବର 31 ଯାଏ ବନ୍ଦ ରହିବ ସ୍କୁଲ, ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ସୌମ୍ୟରଞ୍ଜନ ରାଉତରାୟ ଏମ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। 8 ମାସ ପରେ ପୁଣି ଆରମ୍ଭ ହେବ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏଣିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଭାରତବର୍ଷର 40 କୋଟିରୁ ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଭଲ ଖବର, ଓଡ଼ିଶାରେ ଉତ୍ପାଦନ ହେବ କରୋନା ଟିକା। ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଟିକାକୁ ଉତ୍ପାଦନ କରିବେ। ନରେଗା ଯୋଜନାରେ ଅଣକୁଶଳୀ ଶ୍ରମିକଙ୍କୁ ଦୈନିକ ମିଳିବ ଅଧିକ 96 ଟଙ୍କା 40 ପଇସା। ଏସ୍ସି ଏସ୍ଟି ଆକ୍ଟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦୀପାବଳିରେ ପୁଣି ଭାରତକୁ ଫେରିବ ପବଜି ମୋବାଇଲ। ସଂକ୍ରମଣକୁ ରୋକିବା ପାଇଁ 17 ମିଲିୟନ ମିଙ୍କକୁ ମାରିବ ଡେନମାର୍କ। ଆଜି ମହାକାଶକୁ ଉପଗ୍ରହ ପ୍ରେରଣ କରିବ ଇସ୍ରୋ। ଶତ୍ରୁଙ୍କ ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଏହି ଉପଗ୍ରହ ଅନ୍ତରୀକ୍ଷରୁ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ସୀମାର ସୁରକ୍ଷା ବଳୟଙ୍କୁ ସାହାଯ୍ୟ କରିପାରିବ। ବେଙ୍ଗାଲୁରୁକୁ 6 ୱିକେଟରେ ମାତ୍ ଦେଇ ପ୍ଲେ ଅଫ୍ 2ରେ ପ୍ରବେଶ କଲା ହାଇଦ୍ରାବାଦ।